ଆଉ ଆମେ ଜାଣୁଛୁ ମାନେ ସେ ଜଣେ ଭଲ ନେତା, ଭଲ କାମ ବି କରୁଛନ୍ତି, ବିଜେଡ଼ି ପାଇଁ ବହୁତ କିଛି ସଂଘର୍ଷ କରୁଛନ୍ତି। ଏବେ ଯେଉଁ ତାଙ୍କ ଯେଉଁ କଥା ମୁଁ ଶୁଣୁଛି, ଆମକୁ ବି ଖରାପ ଲାଗୁଛି।
କ'ଣ କଥା ଶୁଣିଲେ?
ଏ ଯେଉଁ ସବୁ କହୁଛନ୍ତି ଏମିତି ସବୁ ପାଣ୍ଡିଆନ ସାର୍କୁ ଏସବୁ ଏମିତି ସବୁ କହୁଛନ୍ତି, ସବୁ ଖରାପ ସବୁ କହୁଛନ୍ତି। ତଥାପି କିଛି ଖରାପ କହୁନାହାନ୍ତି, ଭଲ କହୁଛନ୍ତି।
ବଡ଼ ବଡ଼ ନେତା କିଛି କହୁନାହାନ୍ତି, କିନ୍ତୁ ଇଏ ତୃଣମୂଳ ସ୍ତରରେ ଯଦି କାମ କରୁଥିଲେ।
ବଡ଼ ବଡ଼ ନେତାଙ୍କର କ'ଣ କିଛି ଫାଇଦା ଅଛି? କିନ୍ତୁ ସିଏ ଯାହା କହୁଛନ୍ତି ପରଫେକ୍ଟ କହୁଛନ୍ତି, କିଛି ଭୁଲ କହୁନାହାନ୍ତି। କଥା ତାଙ୍କର ସବୁ ଠିକ୍ ଅଛି। ବଡ଼ ବଡ଼ ନେତାଙ୍କର କିଛି ଫାଇଦା ଅଛି, ସେଥିପାଇଁ ସେ କିଛି କହୁନାହାନ୍ତି, ଚୁପଚାପ ବସିଛନ୍ତି। ଏପର୍ଯ୍ୟନ୍ତ ବି ହାରି ସାରିଲା ପରେ ବି ବାହାରୁନାହାନ୍ତି, ତଥାପି ବଇଛନ୍ତି ଘରେ। କିଛି ତ ଅଛି ଭିତରେ, ତଥାପି ସେ ବାହାରୁନାହାନ୍ତି। ଏମାନଙ୍କର ନାହିଁ ବୋଲି ତ ଏମାନେ ବାହାରିକି ପଦେ ଦୁଇ ପଦ କହିପାରୁଛନ୍ତି। କିଛି ଅଛି ଯେହେତୁ ବାହାରୁନାହାନ୍ତି। ତାପରେ ଆଗକୁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।
ମାନସ ବସ୍ତିଆ କହିଲେ, ବିଜୁ ଜନତା ଦଳ କହିଲେ ସେ ଆମ କର୍ମୀ ନୁହଁ, ଆମେ ମିଛ ପ୍ରଚାର।
ଏଇଟା ବହୁତ ବଡ଼ ଭୁଲ କଥା କହିଛନ୍ତି। ଆମେ ତ ଆଜିକି 10-15 ବର୍ଷ ଦେଖି ଆସୁଛୁ ସେ କର୍ମୀ ବୋଲି, 10-15 ବର୍ଷ ଦେଖି ଆସୁଛୁ ସେ କର୍ମୀ ବୋଲି। ଆଉ ଆଜିକି ନାଇଁ କରିଦେଲେ କେମିତି ହେବ? ଲୋକ ତ ସମସ୍ତେ ଜାଣିଛନ୍ତି ମାନସ ବସ୍ତିଆ ଭଲ କର୍ମୀ ଗୋଟେ, ବିଜେଡ଼ିର ଭଲ ପ୍ରଚାରକ ମଧ୍ୟ। ସବୁଥର ଯାଉଛନ୍ତି, ସବୁଥର ସବୁ କଥାବାର୍ତ୍ତା କରୁଛନ୍ତି, ସବୁ ଠିକ୍ ତାଙ୍କର। ଆଜି ମନା କରିଦେଲେ କେମିତି ହେବ? ଏଇଟା ଭୁଲ କଥା।
କୋଉଠି କୋଉଠି ପ୍ରଚାର କରୁଥିଲେ, କୋଉଥିରେ ପ୍ରଚାର?
ସବୁଥରେ କରିଛନ୍ତି ମାନସ ଏଇ। ଆମେ ଦେଖି ଆସୁ 15 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛୁ, ସବୁଥରେ ସେ ବିଜେଡ଼ିର ସବୁ କାମରେ ସେ ଅଛନ୍ତି। ନାଇଁ କରିଦେଲେ କିଛି ହେବନି। ସମସ୍ତେ ଲୋକ ଜାଣିଛନ୍ତି, ନେତା ନାଇଁ କଲେ ହେବନି। ଲୋକ ଜାଣିଛନ୍ତି ସେ ଗୋଟେ ଭଲ କର୍ମୀ ବୋଲି।
ହଠାତ୍ କାହିଁ ମନା କଲେ?
କ'ଣ କହିଲେ?
କ'ଣ ପାଇଁ ମନା କଲେ ବିଜୁ ଜନତା ଦଳର ସେ କର୍ମୀ ନୁହଁ ବୋଲି?
ସେଇଟା ଆମେ କହିବ, ସେଇଟା ତାଙ୍କ ଉପରେ କ'ଣ ସେଇଟା ଆମେ କହିହେବନି ନା। ସେ ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିବୁ? କିନ୍ତୁ ଏତିକି ଆମେ ଜାଣିଛୁ, ଆମେ ହିସାବରେ ତାଙ୍କ ବିଷୟରେ କାମ କରୁଛୁ, ଆମେ 10-15 ବର୍ଷ ହେଲା ଜାଣିଛୁ ସେ ଭଲ କର୍ମୀ ବୋଲି ଗୋଟେ।
ଯେତେବେଳେ ପ୍ରଚାର ହେଉଥିଲା, ଆପଣ ଗାଁ ଗାଁରେ ପ୍ରଚାର କରୁଥିଲେ, ଆପଣ କେଉଁ ଗାଡ଼ିରେ ପ୍ରଚାର କରୁଥିଲେ?
ହଁ, ଆମେ ତାଙ୍କ ସାଙ୍ଗରେ ଗାଡ଼ିରେ ପ୍ରଚାର କରୁଥିଲୁ, ଟାଟା ଏସିରେ ବୁଲୁଥିଲୁ, ପ୍ରଚାର କରୁଥିଲୁ। ଆମେ ତାଙ୍କୁ ବି ଦେଖିଛୁ କରିବାର। ସବୁବେଳେ ସମ୍ବଲପୁର କୁଆଡ଼ୁ କୁଆଡ଼ୁ ଦୌଡ଼ି ପ୍ରଚାର କରୁଛନ୍ତି, ବିଜେଡ଼ି ପାଇଁ ବହୁତ କାମ ବି କରିଛନ୍ତି। ଆଉ ତାଙ୍କୁ ଏବେ
କରନ୍ତି ଆପଣ କାମ?
ପ୍ରଚାରରେ ଯେଉଁ ନେତା ସେ ବିଷୟରେ ଆମେ ଇଏ କରୁ, ଆଉ ଗାଡ଼ିରେ ଟାଟା ଜୟଜୟକାର କରୁ ଟାଟା ଏସିରେ ବସିକି। ଆଉ କିନ୍ତୁ ଆମେ ଜାଣିଛୁ ଭଲ ମାନେ ସେ ଜଣେ ଭଲ ବିଜେଡ଼ିର କର୍ମୀ ବୋଲି। କିନ୍ତୁ ତାଙ୍କୁ ଏବେ ଯେଉଁ ଏବେ ଅପମାନ ମିଳୁଛି, ଏଇଟା ଦଳ ପାଇଁ ବହୁତ ଭଲ ନୁହଁ।
ଏବେ ବିଜେପିରେ ମିଶିବେ କି?
ଚାନ୍ସ ନାହିଁ। ଦଳ ମାନସ ଭାଇ ଯେଉଁଠି ଆମେ ସେଇଠି, ଆଉ ଦଳ ବିଜେଡ଼ିରେ ହିଁ ରହିବୁ। ଆଞ୍ଚଳିକ ଦଳଟା ବିଜେଡ଼ିରେ ରହିବା ଆବଶ୍ୟକ। ଦଳ ଆମର ଠିକ୍ ଅଛି, ଖାଲି ଆଙ୍ଗୁଳି ଉଠୁଛି ପାଣ୍ଡିଆନ ସାର୍ଙ୍କଠି। ଆଉ ସବୁ ଲୋକ ବି ସେଇ କଥାଟି କହୁଛନ୍ତି, ଯଦି ଆଜି ବିଜେଡ଼ି ହାରିଛି କି ବିଜେଡ଼ିର କିଛି ବି କମି ଅଛି, ସେ ହେଉଛି ପାଣ୍ଡିଆନ। ତ ଲୋକ ବି ସେଇଟା ମାନୁଛନ୍ତି। କିନ୍ତୁ ନବୀନ କି ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି, ଏବେ ବି ଦେଉଛନ୍ତି, ଆଉ ଲୋକମାନେ ବି ଅନେଇଛନ୍ତି। କାଲି ସକାଳୁ ଯଦି ନବୀନ ବାବୁ ପୁଣି ଠିଆ ହେବେ, ପୁଣି ଲୋକ ଜିତେଇ ଦେବେ। କିନ୍ତୁ ଏତିକି ଫରକ, ଯେହେତୁ ପାଣ୍ଡିଆନ ସାର୍ଙ୍କୁ କିଛି ଲୋକ
କାହା ପାଇଁ କାମ କରିବେ? ଆପଣ ତ ନବୀନ ପଟ୍ଟନାୟକ କାଢ଼ିଦେଲେ, ଯେଉଁ ବିଜୁ ଜନତା ଦଳ କାଢ଼ିଦେଲା, ବିଜେପିରେ ମିଶିବେ କି ଏବେ?
ଚାନ୍ସ ନାହିଁ।
ତାହେଲେ କୋଉଥିରେ ରହିବେ କାମ?
ସେଇ ଆମ ସେଇ ବିଜେଡ଼ି ଠିକ୍। ଆଜି ସିଏ ବର୍ତ୍ତମାନ ଚାଲିଛି, କିଛି ନାହିଁ, ରଖିବେ ବୋଲି ପ୍ରମାଣ ଅଛି, ସବୁ ଠିକ୍ ଅଛି, ରଖିବେ।
ଆପଣ ରଖିବେନି ବୋଲି କହୁଛନ୍ତି।
ବିଜେଡ଼ିର କର୍ମୀ ଯେହେତୁ କାହିଁ ରଖିବେନି? କିଛି ଖରାପ ନାହିଁ, ଖାଲି ବର୍ତ୍ତମାନ କ'ଣ ଟିକେ ଚାଲିଛି, ସବୁ ଠିକ୍ ହେଇଯିବ।
କହୁଛି ମାନସ ବସ୍ତିଆ ବିଜେଡ଼ିର କର୍ମୀ ବୋଲି?
ନାଇଁ, ବିଜେଡ଼ି କହୁଛି, ଆମେ କହୁନୁ, ବିଜେଡ଼ି କହୁଛି, ଲୋକମାନେ ବି କହୁଛନ୍ତି। ବିଜେଡ଼ି ବି ଆଗକୁ କହୁଛି, ଏବେ ବି କହୁଛି। ଲୋକମାନେ ବି ସମସ୍ତେ ଜାଣିଛନ୍ତି ମାନସ ବସ୍ତିଆ କର୍ମୀ ବୋଲି। ଆଜିକି 10 ନୁହଁ, 15 ବର୍ଷ, 20 ବର୍ଷ ହେଲାଣି, ତା ଦେହରେ କିଛି ଅବହେଳା ନାହିଁ।
ମାନସ ମଙ୍ଗରାଜ, ଏଇ ଯେଉଁ ମାନସ ପାଗଳ ବୋଲି ଜଣେ କହୁଛନ୍ତି।
ସିଏ ପାଗଳ ହେଇଥିବ, ଯିଏ କହୁଛି ସିଏ ପାଗଳ ହେଇଥିବ। ମାନସ ଭାଇ ଏକଦମ ରେଡ଼ି ଅଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।